କେବେ ଓ କେତେ ଜଣଙ୍କର ମୁଣ୍ଡ ଗଡ଼ିଛି କେନ୍ଦ୍ରାପଡ଼ାରେ? କେନ୍ଦ୍ରାପଡ଼ାର କ'ଣ ଥିଲା ଅପରାଧ ଡାଏରୀ? ଏହି ଅପରାଧ ଡାଏରୀ କେବେ ହୋଇଥିଲା ଆରମ୍ଭ ଏବଂ ଏ ଅପରାଧ ପଛରେ ଥିଲେ କେଉଁମାନେ? କିଏ ଗଢ଼ିଥିଲା ଏହି ଅପରାଧୀମାନଙ୍କୁ? କେଉଁ ନେତା ଥିଲେ ସେତେବେଳେ ପ୍ରଚ୍ଛଦପଟରେ? ସବୁ କିଛିର ହୋଇଯିବ ଖୁଲାସା, ଯାହାକୁ ନେଇ ବର୍ଷ ବର୍ଷ ଧରି ତଦନ୍ତ କରୁଛି ପୋଲିସ। ଏମିତିକି କେନ୍ଦ୍ରାପଡ଼ା ପୋଲିସ ଠାରୁ ଆରମ୍ଭ କରି କମିଶନରେଟ୍ ପୋଲିସ, କ୍ରାଇମବ୍ରାଞ୍ଚର STF team ମଧ୍ୟ ଢାପ ମାରିସାରିଲାଣି। ତ ଆଉ କିଛି ସମୟ ପରେ CBI ବି ପଶିବ। ହେଲେ ସବୁ କିଛିର ଅପରାଧ ଡାଏରୀ ଲୁଚି ରହିଛି ସେଇ ଗୋଟିଏ ସ୍ଥାନରେ, ଯାହାକି ଖୁଲାସା କରିବ ପ୍ରତିଜ୍ଞା ଟିଭି। ତ ସେଇ ଘଟଣା ଏବେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ପ୍ରଦୀପ ପରିଡାର ହତ୍ୟାକାଣ୍ଡ ଘଟଣା କହିବ କେନ୍ଦ୍ରାପଡ଼ାର ଅପରାଧ ଡାଏରୀ। କେଉଁମାନେ ପ୍ରଦୀପ ପରିଡ଼ାକୁ କରିଥିଲେ ହତ୍ୟା ଏବଂ କ'ଣ ଥିଲା ମୁଖ୍ୟ ଭୂମିକା, ଏହି ଘଟଣାରେ କେଉଁମାନେ ହୋଇଥିଲେ ଗିରଫ, ଯାହାକୁ ନେଇ ପ୍ରତିଜ୍ଞା ଟିଭି କରୁଛି ଷ୍ଟିଙ୍ଗ ଅପରେସନର ମହାଖୁଲାସା ଏବଂ ସବୁକିଛି ସାମ୍ନାକୁ ଆସିବ ଏବଂ ଖୋଲିଯିବ ସେଇ ରାଜନେତା ଅପରାଧୀଙ୍କ ମୁଖା। ପ୍ରଦୀପ ପରିଡ଼ା ହତ୍ୟାକାଣ୍ଡ ଘଟଣା କହିବ କେନ୍ଦ୍ରାପଡ଼ାର ଅପରାଧ ଡାଏରୀ।